ଚାଲ, କାଞ୍ଚନ ହୋଣ୍ଡା ସୋରୁମ୍ର ପଛ। ବାପରେ, କି ଗାଡ଼ି! କିଏ ନେବ, କେତେଟା ନେବ କୁହ ଖାଲି କମେଣ୍ଟ ସେକ୍ସନରେ। 125ର ଟୋଟାଲ୍ ଅଲ୍ ସିରିଜ୍ ଥୁଆ ହେଇଛି ଏଠି ସବୁ ଯାକ। ଏଟା ଯେମିତି ନୂଆ ଷ୍ଟାଇଲ୍ ପଲସର ହେଇକା ଯେମିତି ଆସେ। କାରଣ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିଛି ଏମିତି। ବାପରେ, ବଢ଼ିଆ ଦେଖାଯାଉଛି କିନ୍ତୁ। ବାକି ଏହାର ଏପଟ ସାଇଡ଼୍ର ଟଗଲ୍ ସୁଇଚ୍ ଗୁଡ଼ା ପୁରା କ୍ଲିକେବୁଲ୍ ଅଛି। ଗୋଟେ ହାଜାର୍ଡ଼ ବଟନ୍ ଅଛି ଆଉ ଏଇଟା ମୋଡ଼ର ସୁଇଚ୍ ଅଛି, ମୋଡ଼। ତ ବାକି ଏଇଟା ଗୋଟେ ଭିଡ଼ା ସ୍କୁଟି ଥୁଆ ହେଇଛି, ଯେଉଁଟାକି ଆସେସରି ସହିତ ଲୋଡ଼୍ ହେଇକିରି ଦୁଇଟା ବ୍ୟାଟେରୀ ଆସିବ, 3.4। ଏଇଟା ଆସିଯାଉଛି 1,36,000 ଆସେସରି ସହିତ। ବାକି ଏଇଟା ତ ଦୁଇଟା ବ୍ୟାଟେରୀ ସହିତ ବି ଆସେ, ଯେମିତି ଦେଖନ୍ତୁ ଏଇଠି। ବାକି ଫାଷ୍ଟ ଚାର୍ଜିଂ ସପୋର୍ଟ ସହିତ ଆସୁଛି। ଏଥର ସ୍କୁଟିର ଚାର୍ଜିଂ ସପୋର୍ଟ ସହିତ ବି ତୁମେ ଚାର୍ଜ କରିପାରିବେ। ବାକି ଆର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିଛି ଏମିତିକା ପୁରା ସୁଇଚ୍, ମାନେ ଅଲଗା ପ୍ରକାର switch. So hey guys, good afternoon. Good afternoon କାରଣ କାମ ପାଇଁ କହିଲି ନା, 2ଟା ବାଜିଲାଣି। ତ with a very short notice ଗାଡ଼ି ଗୋଟେ କିଣିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ମୋର ବ୍ଲଗ୍ ଚ୍ୟାନେଲରେ ଦେଖିଥିବେ। ଏଇ ଯେଉଁ ବାଇକ୍ଟା ପ୍ରଥମରୁ ଭିଡ଼ିଓ କରିଥିଲି ନୟାଗଡ଼ ସବୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ସେଇ ଗାଡ଼ିରେ ତ କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଟାକି 11 ବର୍ଷ ହେଲାଣି ଗାଡ଼ି। ଗାଡ଼ି ଆଉ କଣ୍ଟିନ୍ୟୁ କରିବାକୁ ମୁଁ ଚାହୁଁନି। ତ ଗାଡ଼ି କିଣା ହେବ। ମୁଁ ଦେଖୁଛି ଯେ ଦୁଇଟା ଭ୍ୟାରିଏଣ୍ଟର ଗାଡ଼ି ରହୁଛି, ଯେଉଁଟାକି ଇଭି ଭ୍ୟାରିଏଣ୍ଟ ଆଉ ଆମର ପେଟ୍ରୋଲ ଭ୍ୟାରିଏଣ୍ଟ। ଇଭି ଭ୍ୟାରିଏଣ୍ଟରେ 5 ବର୍ଷ ପରେ କ'ଣ ଫ୍ୟୁଚର୍ କ'ଣ ନାହିଁ, କିଛି ଠିକ୍ ଠିକଣା ନାହିଁ। ତେଣୁ ଯଦି ଯିବା ତାହେଲେ ଗୋଟେ ସିଓରିଟି ଉପରେ ଯିବା। ହୋଣ୍ଡା ୟୁନିକର୍ନ ବି ଗୋଟେ ଚଏସ୍ରେ ଅଛି। ଦେଖିବା, ଆଜି କାଞ୍ଚନ ହୋଣ୍ଡା ଜଗତସିଂହପୁର ସୋରୁମ୍ ଯିବା, ଫାଇନାଲି ପ୍ରାଇସ୍ର କୋଟେସନ୍ଟା ମାଗିବା ଯେ କେତେ କ'ଣ ପଡ଼ିଯାଉଛି, ଇଏମ୍ଆଇରେ ନେଲେ କେତେ କ'ଣ ପଡ଼ୁଛି, ଡାଇରେକ୍ଟ କ୍ୟାସ୍ରେ କେତେ ପଡ଼ୁଛି, କ'ଣ କ'ଣ ନୂଆ ଫିଚର୍ସ, କ'ଣ E20 E85 petrol ଅନୁସାରେ କେମିତି କ'ଣ ସବୁ ଚେଞ୍ଜେସ୍ ଅଛି, ସବୁ ଜିନିଷ ଜାଣିବା। ଆଉ ଗୋଟେ ବି ଦେଖିବା ଯେ ଇଭି ଭେହିକିଲ୍ ଆମର ଯେଉଁଟା ଅଛି ଟିଭିଏସ୍ର ଆଇକ୍ୟୁ ସିରିଜଟା, ସେଇଟା ବି ଦେଖିବା କେତେ କ'ଣ ପଡ଼ୁଛି, କେତେ କ'ଣ ମାଇଲେଜ୍ ଦେଉଛି, ସବୁ ଜିନିଷ ଦେଖିବା, କେତେ କିଲୋମିଟର ଯାଉଛି ଥରେ ଚାର୍ଜ ହେଲେ। କାରଣ ଇଭି ଭେହିକିଲ୍ ଯଦି ଆପଣମାନେ କିଣୁଛନ୍ତି, ଆପଣମାନେ ମନେ ରଖିବେ ଯେ ଆପଣଙ୍କର ତେଲର ଟୋଟାଲ୍ ଖର୍ଚ୍ଚ ବଞ୍ଚିଯିବ। କିନ୍ତୁ ଆପଣମାନେ ଯଦି 50,000 କିଲୋମିଟର ୱାରେଣ୍ଟି ସରିଲା ପରେ ଯଦି ବ୍ୟାଟେରୀ ଆପଣମାନେ ରିପ୍ଲେସମେଣ୍ଟ କରୁଛନ୍ତି, ତାର କଷ୍ଟ 56,000 ସମଥିଙ୍ଗ ପଡ଼ିବ। ତ ଆଉ 30,000 ମିଶାଇ ଦେଲେ ଗୋଟେ ସାଇନ୍ ଏସ୍ପି ହେଇଯିବ 125। ଚାଲନ୍ତୁ ଦେଖିବା କେଯାଏ କ'ଣ ସବୁ ଚାଲିଛି ଆଉ ପ୍ରାଇସ୍ କେମିତି କ'ଣ କ'ଣ ଜିନିଷ। ବାକି ଦେଖିବା ଏଇ ଗାଡ଼ିଟା ଏକ୍ସଚେଞ୍ଜ କଲେ କେତେ ଟଙ୍କା କ'ଣ ପଡ଼ୁଛି। ଓକେ, ଚାଲନ୍ତୁ ଷ୍ଟ୍ରେଟ୍। ତ ଏବେ ଆମେ ଆସି ପହଞ୍ଚିଗଲୁ କାଞ୍ଚନ ହୋଣ୍ଡା ଜଗତସିଂହପୁର। ବାକି ବାଇକ୍ ଏଠି ଆଉ ପଛ କ୍ୟାମେରା ଦେଖାଉଛି, ବାଇକ୍ଟା ପୁରା ଧୁଆ ଧୁଇ ହେଇଗଲା, ଚିକଣ ପୁରା ରେଡ଼ି। ଦେଖନ୍ତୁ ବାଇକ୍ଟା କେମିତି ପୁରା ଚିକ୍ ଚିକ୍ କରୁଛି। ଯାହା ହଉ, 8-9 ବର୍ଷ ଆମ ସହିତ ଥିଲା, 8-9 ବର୍ଷ। ଚାଲ, ରେଡ଼ି। ବାକି ଇଏ ହେଉଛି କାଞ୍ଚନ ହୋଣ୍ଡା ସୋରୁମ୍ ଜଗତସିଂହପୁର। ଚାଲ, ରେଡ଼ି। ଦେଖିବା କ'ଣ କେମିତି କ'ଣ ପ୍ରାଇସ୍, କ'ଣ ଗାଡ଼ି ଆଭେଲେବୁଲ୍ ଅଛି। ଯେହେତୁ ଡିପୋ ହେଡ଼କ୍ୱାର୍ଟରର, ତେଣୁ ଗାଡ଼ି ତ ମ୍ୟାକ୍ସିମମ୍ ଆଭେଲେବୁଲ୍ ଥିବ। ଯିବା ଆଉ, ରେଡ଼ି, ଚାଲ। ଏବେ ପଳେଇ ଆସିଛୁ ହୋଣ୍ଡା, କାଞ୍ଚନ ହୋଣ୍ଡା ଜଗତସିଂହପୁର ସୋରୁମ୍। ଏଇଟା ଆକ୍ଟିଭାର ସବୁ ଯାକ ସ୍କୁଟିର ଯେଉଁଗୁଡ଼ା ସବୁ ଲାଗିଛି। ଏଟା ଆକ୍ଟିଭା 6G ଗୁଡ଼ା। ଏଟା ଟୋଟାଲ୍ ସ୍ପେସିଫିକେସନ୍ ଲେଖା ହେଇଛି, ଆଉ ପଜ୍ କରି ଟିକେ ପଢ଼ିବେ। ବାକି ହୋଣ୍ଡାର ସିଗ୍ନେଚର୍ ମଡ଼େଲ୍ ଆକ୍ଟିଭା ଆଉ ରେଡ଼ି। ଏଇ ଆକ୍ଟିଭାର ଗୋଟେ କ'ଣଟା ଅଲଗା ପୁରା, ଡିସପ୍ଲେଟା ପୁରା ସିମ୍ପଲ୍ ପୁରା। ବାକି ଯେତେ ସବୁ ଯାକ ଡିଜିଟାଲ୍ ଡିସପ୍ଲେ ଆକ୍ଟିଭାର। Honda deo 125 CC। କି କାଞ୍ଚନ ହୋଣ୍ଡା ସୋରୁମ୍ କିଛି ଏମିତିକା ଦେଖିବାକୁ। ହର୍ନେଟ୍ 2.0, ଅଲଗା ପ୍ରକାର ଚହଳ ପଡ଼ିଛି ୟା ପାଇଁ ମାର୍କେଟରେ, କାରଣ ଯେହେତୁ କମ୍ପାନୀ ଲଞ୍ଚ କରିଛି, ଭଲ ମାଇଲେଜ୍ ବି ଦେଉଛି ୟାର। ବାକି ୟାର CB 125 ହୋଣ୍ଡାର ଏଇଟା ଭଲ ବାଇକ୍ଟା ହେଇଛି ପୁରା। ପୁରା ଲୁକ୍ଟା କରିଛି ଯେମିତି ପୁରା ଆମର ଆପାଚିର ଯେଉଁଟା 160 ଭଳିଆ ଆସେ, ପୁରା ଏକ୍ଜାକ୍ଟ ସେମିତିଆ ଲୁକ୍ଟା ଅଛି ୟାର। ସେମ୍ ପୁରା ସେମ୍ ପୁରା ଦେଖାଯିବ ପୁରା ଆପଣ। ଆଉ ହୋଣ୍ଡା ସାଇନ୍ SP, ଆଉ ହୋଣ୍ଡାର ଇଏ ବି ଗୋଟେ ବାଇକ୍। ଏଇଟା କ'ଣ ସାଇନ୍ 100, ଏ ମଡ଼େଲଟା ସାଇନ୍ 100। ବାକି ହୋଣ୍ଡାର ଇଏ ବାଇକ୍ଟା, ଇଏ ବି ସେଇ 100 CC ନା 110 CC? 100 CC।
ରେଡ଼ି, ଚାଲ ଯିବା, ଦେଖିବା ୟୁନିକର୍ଣ୍ଣଟା କେତେ କ'ଣ ରେଟ୍ ରହୁଛି, କ'ଣ ଫିଚର୍ସ, କ'ଣ କ'ଣ ନୂଆ ଜିନିଷ ଚେଞ୍ଜ ହେଇଛି, କେତେ କ'ଣ ପ୍ରାଇସ୍, ସବୁ ଜିନିଷ ବୁଝିବା ଚାଲ। ତ ଗାଡ଼ିର ପଛପଟ ବ୍ୟାକଗ୍ରାଉଣ୍ଡ ମୁଁ ଏବେ ପଳେଇ ଆସିଲି ଟୋଟାଲ କାଞ୍ଚନ ହୋଣ୍ଡା ସୋରୁମ୍ର ପଛ। ବାପରେ, କି ଗାଡ଼ି! କିଏ ନେବ, କେତେଟା ନେବ କୁହ ଖାଲି କମେଣ୍ଟ ସେକ୍ସନରେ। 125ର ଟୋଟାଲ ଅଲ୍ ସିରିଜ୍ ଥୁଆ ହେଇଛି ଏଠି ସବୁ ଜାଗା। ଆଉ ଏପଟ ସାଇଡ଼୍ରେ ହୋଣ୍ଡା ୟୁନିକର୍ଣ୍ଣ ରେଡ଼୍ଟା ଆଉ ଗ୍ଲୋସିଟା। ବାକି ଟୋଟାଲ ଆଉ ଏଟା ବ୍ଲୁ କଲର୍ର ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। ଆଉ ଏପଟେ ଗୋଟେ ମ୍ୟାଟ୍ର ଥୁଆ ହେଇଛି। ଏଇଟା ବୋଧେ ହୋଣ୍ଡାର 125 ସିସିର ମ୍ୟାଟ୍ କଲର୍ଟା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ସାଇନ୍ର। ବାକି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଗୁଡ଼ା ସବୁ ଯାକ ସମାନ ରହୁଛି ହୋଣ୍ଡାର। ବାଇକ୍ ଗୁଡ଼ା ଯେତିକି ଆପଣମାନେ ଦେଖିଲେ ସବୁ ସମାନ, SP ଗୁଡ଼ା। ଆଉ ବାକି ଏମିତିଆ ସବୁ ମଡ଼େଲର ଗାଡ଼ି ସବୁ ରହୁଛି। ଆଉ ବାକି ଆମର ତ ୟୁନିକର୍ଣ୍ଣ ଉପରେ ମାଡ଼। ଆପଣମାନେ ଖାଲି ଟିକେ ଦେଖିଦିଅନ୍ତୁ ଯେ କାଞ୍ଚନ ହୋଣ୍ଡା ସୋରୁମ୍ରେ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନମ୍ବର ବି ପ୍ରୋଭାଇଡ଼ କରିଦେବି ସେଲମ୍ୟାନଙ୍କର, ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏମିତିଆ ସବୁ ଗାଡ଼ି ଅଛି। ଆଉ ଉଠାନ୍ତୁ, ରେଡ଼ି। ଦେଖନ୍ତୁ, ଏଇଟା ହୋଣ୍ଡା ୟୁନିକର୍ଣ୍ଣ 160ର ମଡ଼େଲଟା, ଯେଉଁଟାକି ମୋନୋ ସସ୍ପେନ୍ସନ୍ ସହିତ ଆସୁଛି, ଯେଉଁଟାକି ଫୁଲି ଆଡ଼ଜଷ୍ଟେବୁଲ୍, ଯେଉଁଟା ତଳେ ଅଛି। ତ ବାକି ଆର ଟେଲିସ୍କୋପି ସସ୍ପେନ୍ସନ୍ ବି ଆସୁଛି। ଏଇ ଗାଡ଼ିଟା ମୋର ଚଏସ୍ ନେବା ପାଇଁ। ବାକି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସବୁ ଏମିତିଆ ଦେଖିବା ପାଇଁ। ଆଉ ବାକି ଆର ପାସିଂ ସୁଇଚ୍ ଦେଖୁଥିବେ, ପୁରା ସ୍ମାର୍ଟ ଦେଇଛି। ଆଉ ଇଣ୍ଡିକେଟର ହେରିକା ବି ଦେଇଛି, ହର୍ନ ଦେଇଛି। ଆଉ ବାକି ଇଞ୍ଜିନ୍ କିଲ୍ ସୁଇଚ୍ ଆଉ ସେଲ୍ଫ ସହିତ ଆସୁଛି, LED ସହିତ ସେଟଅପ୍ ସହିତ ଆସୁଛି। ଆଉ ଯେମିତିକି କହିଲେ ଯେ ଆର ପ୍ରାଇସ୍ ଆସୁଛି 1,36,000, ଯେଉଁଟାକି ଅଲ୍ ଆସେସରି ସହିତ ମିଶିକି ରହିବ 1,36,000 ଟଙ୍କା ଅନରୋଡ଼ ପ୍ରାଇସ୍ 1,36,000। ଯଦି ଆପଣ ଫୁଲ୍ କ୍ୟାସ୍ରେ ପରଚେସ୍ କରୁଛନ୍ତି, 1,36,000 ଟଙ୍କା ୱିଥ୍ ସିଟ୍ କଭର୍, ଅଦର ଜିନିଷ ଯାହା ବି ଲାଗିବ, ମୁଁ ଆପଣମାନଙ୍କୁ ଗାଡ଼ିରେ ଦେଖେଇଦେବି ଯେ କ'ଣ କ'ଣ ଲାଗୁଛି। ଚାଲନ୍ତୁ, ରେଡ଼ି। ଏବେ ଆସି ପହଞ୍ଚି TVS Jagatsinghpur. ବାକି ବ୍ୟାଟେରୀ ସ୍କୁଟି ଆମର, ଯେଉଁଟାକି TVSର iQ model. ଆଉ ଗୋଟେ ଅଛି କ'ଣ ଭାଇ, ଅର୍ବିଟ୍ ମଡ଼େଲ୍ ନା? ଓକେ, ଆର କ'ଣ କ'ଣ ସବୁ ଆସୁଛି, ମାନେ କ'ଣ ଆସୁଛି ଫାଇଭ୍, ମାନେ ଆର ମଡ଼େଲ୍ ହେରିକା କ'ଣ ଆଉ ତା ରେଞ୍ଜ କେତେ କ'ଣ ଆସୁଛି? ହଁ, କେତେ ଆସୁଛି, ଅନରୋଡ଼ ପଡ଼ିଯାଉଛି? 1,25,000। ଆଜ୍ଞା। ଆଉ ଅର୍ବିଟ୍ଟା ଯେଉଁଟା କହୁଛନ୍ତି?
ମାଇଲେଜ ରହିବ 115, ତାର ପ୍ରାଇସ୍ ଆସିଯିବ 1,41,000।
1,41,000।
ସବସିଡ଼ି ଅଛି ତାର 13,000।
13,000, ଓକେ। ଟିକେ ଦେଖୁଥିଲେ, ଏଇ ଦୁଇଟା ଭ୍ୟାରିଏଣ୍ଟ ହିଁ ଆସିଛି। ବାକି ଦେଖିବା, ଚୁଜ୍ କରିବା ୟୁନିକର୍ଣ୍ଣ କି TVS ଭିତରୁ ଯାହା ଗୋଟେ। ଆଉ ଦେଖିବେ, ଆର ଫାର୍ଷ୍ଟ ଟାଇମ୍ ପାଇଁ TVSର ୱେବ୍ କି ଦେଉଛି। ଏଇଟା ୱେବ୍ କି ନା? ଏଇଟା ଯେମିତି ନୂଆ ଷ୍ଟାଇଲ୍ ପଲସର ହେରିକା ଯେମିତି ଆସେ। ଆର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିଛି ଏମିତି। ବାପରେ, ବଢ଼ିଆ ଦେଖାଯାଉଛି। ବାକି ଆର ଏପଟ ସାଇଡ଼୍ର ଟଗଲ୍ ସୁଇଚ୍ ଗୁଡ଼ା ଭଲ କ୍ଲିକେବୁଲ୍ ଅଛି। ଗୋଟେ ହାଜାର୍ଡ଼ ବଟନ୍ ଅଛି। ଆଉ ଏଇଟା ମୋଡ଼ର ସୁଇଚ୍ ଅଛି, ମୋଡ଼ କରିପାରିବେ, ଚେଞ୍ଜ କରିପାରିବେ ଏଇଠି ଭିତରେ। ଏମିତି କିଛି ରହୁଛି। ଚାର୍ଜ କେତେ ସମୟରେ ଭାଇ ଇଏ ହେଇଯିବ, ଫୁଲ୍ ଚାର୍ଜ? 5 ଘଣ୍ଟାରେ। ତାର ରେଞ୍ଜ ରହୁଛି 70 କିଲୋମିଟର ମୋଟର। ଏଇଟା ଚାର୍ଜର ତାର ନା କ'ଣ? ଆର କେତେ ଲିଟର ଆର ଅଛି ବୁଟ୍ ସ୍ପେସ୍ଟା? 32 litre, 28 litre. Ready. ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ଭାଇ ଲୋକେସନଟା କହିବେ TVS ସୋରୁମ୍ର? ଜଗତସିଂହପୁର ଦୁର୍ଗା ବଜାର। କ'ଣଟା? ଓହୋ, ଗୀତା TVS ନାଇଁ? ଓକେ, ଆସନ୍ତୁ, ରିଭ୍ୟୁ ଦେଖାନ୍ତୁ କେମିତି କ'ଣ। ଓକେ, ରେଡ଼ି, ଚାଲ। ଓକେ, ଏବେ ଆସିଥିଲୁ ଜଗତସିଂହପୁର ଆମର ହିରୋ ସୋରୁମ୍। ବାକି ଷ୍ଟକ୍ ବି ହ୍ୟୁଜ୍ ଷ୍ଟକ୍ ପୁରା। ଗ୍ଲାମର ଏକ୍ସ, ଗ୍ଲାମର, ତାପରେ ଆମର ଭିଡ଼ାର ବି ଷ୍ଟକ୍। ବାକି ଦେଖିବା ତ ଯଦି କମ୍ପାରିଜନ୍ କରିବା, ଏଇ ଜିନିଷ ହିଁ ରହୁଛି। ଆଉ ଦେଖିବା ତ। ବାକି ଏଇଟା ଗୋଟେ ଭିଡ଼ା ସ୍କୁଟି ଥୁଆ ହେଇଛି, ଯେଉଁଟାକି ଆସେସରି ସହିତ ଲୋଡ଼୍ ହେଇକିରି ଦୁଇଟା ବ୍ୟାଟେରୀ ଆସିବ, 3.4।
ଏଇଟା ଆସିଯାଉଛି 1,36,000 ଆସେସରି ସହିତ। ବାକି ଏଇଟା ତ ଦୁଇଟା ବ୍ୟାଟେରୀ ସହିତ ବି ଆସେ, ଯେମିତିକି ଦେଖନ୍ତୁ ଏଇଠି। ବାକି ଫାଷ୍ଟ ଚାର୍ଜିଂ ସପୋର୍ଟ ସହିତ ଆସୁଛି। ଏଥର ସ୍କୁଟିର ଚାର୍ଜିଂ ସପୋର୍ଟ ସହିତ ବି ତୁମେ ଚାର୍ଜ କରିପାରିବେ। ବାକି ଆର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିଛି ଏମିତିକା, ପୁରା ସୁଇଚ୍ ମାନେ ଅଲଗା ପ୍ରକାର ସୁଇଚ୍ ସବୁ। ଭିଡ଼ାର ସ୍କୁଟି SOS ପାଇଁ ଅଛି ବି ସୁଇଚ୍। ବାକି ଆର ଟଗଲ୍ କରିବା ପାଇଁ ସୁଇଚ୍ ଏଠି ରେଡ଼ି। ଆଉ ବେସିକ୍ ମୋଡ଼, ଏମିତି ସବୁ ଜିନିଷ ଅଛି ଭିତରେ। ଆଉ ଚାଲ, ତାଙ୍କ ପାଖରେ ତ 160 କିଲୋମିଟର ରେଞ୍ଜ ବାଲା ନାହିଁ, ଦେଖିବା କ'ଣଟା ଗୋଟେ କନସିଡ଼ର କରିବା। ଆଉ ଚାଲନ୍ତୁ, ହିରୋ ସୋରୁମ୍ର ଲୋକେସନ୍ଟା ଟିକେ କହିଲେ। ସୋରୁମ୍ର ଆପଣଙ୍କ ଲୋକେସନ୍ଟା କହିଲେ।
ଏ ଲୋକେସନ୍?
ହଁ।
ସନି ଅଟୋ ବାଇକ୍ସ, ଜଗତସିଂହପୁର ଦୁର୍ଗା ବଜାର,
ସନି Auto bikes, near Durga ପୂଜାର ପେଟ୍ରୋଲ ପମ୍ପ ପାଖରେ ନା?
auto bikes.
ଓକେ, ବାକି ଦେଖିବା, ପ୍ଲାନ୍ କରିବା କ'ଣ ହେଉଛି ଦେଖିବା। ରେଡ଼ି। ବାକି ୱେଟିଂ ଯଦି ଆପଣ ଦେଖିବେ, ଦେଢ଼ ମାସ ପାଖାପାଖି ରହୁଛି। ଚାଲ, କି ମୁହଁକୁ ଇଗ୍ନୋର ମାରିବେ, ପୁରା ଅବସ୍ଥା ପୁରା ଢିଲା। ଦେଖିବାକୁ ଯାଇଥିଲୁ ହୋଣ୍ଡା ସୋରୁମ୍। ହୋଣ୍ଡା ସୋରୁମ୍ରେ ଆମର ଯେଉଁ ବାଇକ୍ ଆସୁଛି, ଏଇଟା ହେଉଛି ହୋଣ୍ଡାର ୟୁନିକର୍ନ। ସିଏ ବି ସେମିତି 1,35,000 ୱିଥ୍ ଆସେସରି ଲୋଡ଼େଡ଼ ସହିତ 1,35,600। TVS showroom, ଟିଭିଏସ୍ର ଯେଉଁ ଅଛି, ତାର ବି TVS ଆଇକ୍ୟୁର ପ୍ରାଇସ୍ ଆସୁଛି ପାଖାପାଖି ସେମ୍ ଆସିଯାଉଛି, କିନ୍ତୁ ତାଙ୍କର 70 ରେଞ୍ଜ ଦେଖାଉଛି। ଆଉ ବାକି ଏବେ ହିରୋ ସୋରୁମ୍ରେ ବସିଥିଲି। ହିରୋ ସୋରୁମ୍ର ଭିଡ଼ା, ଯେଉଁଟାକି 3.4 ମଡ଼େଲ୍, ତାର ବି ରେଞ୍ଜ ଆସୁଛି ସେଇ ପାଖାପାଖି 130ରୁ 140 ଭିତରେ ରହିବ, ଦୁଇଟା ବ୍ୟାଟେରୀ ସହିତ ଆସୁଛି। ଦେଖୁଥିଲେ ହିରୋ ସୋରୁମ୍ ପାଖ ଭିଡ଼ିଓ। ତେଣୁ ଏଇ ତିନିଟା ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ତାହେଲେ ପ୍ରାଇସ୍ ଆପ୍ରୋକ୍ସିମେଟଲି ଲକ୍ଷେ 30 ଭିତରେ ସବୁ ଯାକ ଆସିବ। ତ ଆପଣମାନଙ୍କୁ ଦେଖେଇଦେଲି। ଯଦି ଆପଣଙ୍କ ବଜେଟ୍ ଲକ୍ଷେ 30 ଅଛି, ଆପଣମାନେ ପେଟ୍ରୋଲ ପଛରେ ଯିବେ କି ଇଭି ପଛରେ ଯିବେ। ବାକି ୱେଟିଂ ତ ଏବେ ଭରା ୱେଟିଂ, କାରଣ ଯେହେତୁ ପେଟ୍ରୋଲର ରେଟ୍ ବଢ଼ିଛି, ତାପରେ ବି ପେଟ୍ରୋଲ ମିଳୁନାହିଁ, ତା ପାଇଁ ରେଟ୍ ବହୁତ। ଆଉ ରେଟ୍ ବି 15,000 ପାଖାପାଖି ବଢ଼ିଛି, ଦେଢ଼ ମାସ ୱେଟିଂ ରହିଛି। ତ ଏମିତି ଥିଲା ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye.